ମହାଦେବଙ୍କ ଆରାଧନା ପାଇଁ ସବୁଆଡ଼େ ଭକ୍ତିମୟ ପରିବେଶ। ସବୁଠି ଚାଲିଛି ପୂଜାର୍ଚ୍ଚନା। ଶିବଙ୍କୁ କରାଯାଉଛି ଉପାସନା। ଅନେକ ଶୈବାଳୟରେ ଭିନ୍ନ ଆକର୍ଷଣ ରହିଛି। ଧର୍ମଗଡ଼ଠାରେ ପ୍ରତିଷ୍ଠିତ ପାରଦେଶ୍ୱର ମନ୍ଦିରରେ ବି ରହିଛି କିଛି ସ୍ୱତନ୍ତ୍ରତା। ଏଠାରେ ପ୍ରତିଷ୍ଠିତ ଶିବଲିଙ୍ଗ ଯେତିକି ରହସ୍ୟମୟ, ସେତିକି ଅଲୌକିକ ବୋଲି ଲୋକଙ୍କ ବିଶ୍ୱାସ। କୁହାଯାଏ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ଯେତିକି ଫଳ ମିଳିଥାଏ, ପାରଦେଶ୍ୱରଙ୍କ ଦର୍ଶନରେ ସମାନ ଫଳ ମିଳେ।
ପାରଦେଶ୍ୱର ହେଉଛନ୍ ଆମର କଳାହାଣ୍ଡିରେ ପ୍ରଥମ କରି ଆସିଛନ୍ ଆଉ ପୃଥିବୀ ଭିତରେ ଦ୍ୱିତୀୟ ନମ୍ବର ପାରଦେଶ୍ୱର ମନ୍ଦିର। ଆଉ ଆମେ ବହୁତ ଗର୍ବିତ ଯେ କଳାହାଣ୍ଡିବାସୀ କାଁ ଯେ ଓଡ଼ିଶାବାସୀ ସମସ୍ତେ ଧର୍ମଗଡ଼ ବେଲେ ପାରଦେଶ୍ୱର ମନ୍ଦିର ନାଁରେ ମାନେ ବିଖ୍ୟାତ ଅଛେ। ସମସ୍ତେ ଲୋକ ଜାଣିପାରସନ୍ ଯେ ପାରଦେଶ୍ୱର ମନ୍ଦିର ହେଉଛି ଧର୍ମର ଗୋଟେ ଚିହ୍ନ। ଆଉ ସମସ୍ତଙ୍କର ବିଶ୍ୱାସ ଅଛି, ହଜାର ହଜାର ଶ୍ରଦ୍ଧାଳୁ ଶିବରାତ୍ରି ଦିନ ଆସିକରି ଏନେ ମନସ୍କାମନା ପୂର୍ଣ୍ଣ ହେଉଛି ସମସ୍ତଙ୍କର। ହଜାର ହଜାର ଶ୍ରଦ୍ଧାଳୁ ଆସିକରି ମାନେ ଦର୍ଶନ କରିକି ଯାଉଛନ୍।
ସ୍ୱୟଂ ବ୍ରହ୍ମ ସିଏ ହେଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସହିତ ସମାନ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ଯେତିକି ଫଳ ମିଳିଥାଏ, ଖାଲି ପାରଦେଶ୍ୱରଙ୍କୁ ଦର୍ଶନ କଲେ ସେତିକି ଫଳ ମିଳିଥାଏ। ରୁଦ୍ରଙ୍କର ବ୍ରହ୍ମ କହିବାକୁ ହେଲେ ପାରଦ, ତେଣୁ ତାଙ୍କୁ ପ୍ରତ୍ୟକ୍ଷ ରୂପରେ ଦର୍ଶନ ଦେଖାଯାଏ ଏଠି। ପ୍ରାତଃ ଠିକ୍ 5ଟାରେ ଆମର ମଙ୍ଗଳା ଆଳତୀ, ତାପରେ 6:30ରୁ 7:30 ଭିତରେ ପଞ୍ଚ ସ୍ନାନ, ପଞ୍ଚୋପଚାର ପୂଜା, ତାପରେ ନିତ୍ୟଦିନ ଅଭିଷେକ ଏଠି ହୁଏ। ରୁଦ୍ରାଷ୍ଟଧ୍ୟାୟୀରେ ପ୍ରତ୍ୟେକ ଦିନ ଅଭିଷେକ କରାଯାଏ। 7:30 ପରେ ଅଭିଷେକ କରାଯାଏ, ଯେଉଁଟାକି ରୁଦ୍ର ଅଷ୍ଟଧ୍ୟାୟୀରେ ପାଠ କରାଯାଇକି।
ଆପଣ ତ ଅନେକ ଶିବ ମନ୍ଦିର ଯାଇଥିବେ, ଶିବଲିଙ୍ଗକୁ ଦର୍ଶନ କରିଥିବେ, କିନ୍ତୁ ଧର୍ମଗଡ଼ରେ ଥିବା ବାବା ପାରଦେଶ୍ୱରଙ୍କ ମନ୍ଦିର ଅନନ୍ୟ। 52 କେଜି ପାରଦରେ ନିର୍ମିତ ଏହି ବିଶାଳକାୟ ଶିବଲିଙ୍ଗ। ସାଧାରଣତଃ ପାରଦ ହେଉଛି ତରଳ ପଦାର୍ଥ। ଶିବଲିଙ୍ଗ ପାଇଁ ଏହାକୁ କଠିନରେ ପରିଣତ କରିବାକୁ 7 ବର୍ଷ ସମୟ ଲାଗିଥିଲା। ଏହାକୁ ପୃଥିବୀର ତୃତୀୟ ଶିବଲିଙ୍ଗର ମାନ୍ୟତା ମିଳିଛି। ଓଡ଼ିଶାରେ 52 କେଜି ପାରଦରେ ନିର୍ମିତ ଏହା ପ୍ରଥମ ଶିବଲିଙ୍ଗ। 2001 ମସିହାରେ ଧର୍ମଗଡ଼ଠାରେ ପାରଦେଶ୍ୱର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏହାକୁ ଦେଖିବା ପାଇଁ ଏବେ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସୁଛନ୍ତି।
ଚମତ୍କାର, ବହୁତ ଚମତ୍କାରୀ, ବହୁତ ଚମତ୍କାରୀ। ଏଇଟା ଯେମିତି କୁହାଯାଏ ଯେ 12ଟା ଯେଉଁ ଆମର ଜ୍ୟୋତିର୍ଲିଙ୍ଗ ଅଛି, ତାର ଦର୍ଶନରେ ଯେତେ ଆପଣଙ୍କୁ ଲାଭ ମିଳିବ, ସେତିକି ତାଠୁ ଅଧିକା ବି ଲାଭ ଏଇଠି ମିଳିବ। କାରଣ ପାରଦର ଚମତ୍କାର ବହୁତ। ପାରଦ ଗୋଟେ ମେଟାଲ, ଲିକ୍ୱିଡ଼ ମେଟାଲ। ତ ଲିକ୍ୱିଡ଼ ମେଟାଲକୁ ସଲିଡିଫାଇ କରିବା ପାଇଁ ଆୟୁର୍ବେଦର ୟୁଜ୍ ହୁଏ। ଆୟୁର୍ବେଦର ଆମର ଏତେ ପାୱାର ଅଛି ଯେ ଆୟୁର୍ବେଦର ଜଡ଼ିବୁଟି ସହିତ ସେଇ ଲିକ୍ୱିଡ଼ଟା ମେଟାଲ ବନିଯିବ। ଆଉ ମେଟାଲ ବନିଗଲା ପରେ ତାକୁ ଏଇଠି ସ୍ଥାପିତ କରାଯାଇଛି। ଆଉ ଏଇଟା 2001 ମସିହାରେ ସ୍ଥାପିତ କରାଯାଇଛି, 24 ବର୍ଷ ହେଇଗଲାଣି। 52 କିଲୋ ଓଜନର, ଆପଣ ଭାବନ୍ତୁ। ଆଉ ତାର ଏତେ ଚମତ୍କାର, ଯିଏ ଯିଏ ଆଜି ପର୍ଯ୍ୟନ୍ତ ଯେଉଁ ଭକ୍ତ ଆସିଛନ୍ତି ଏଇଠି, ଆଉ ସେମାନେ ଯାହା ବି ମାଗିଛନ୍ତି ତାକୁ ଫଳ ମିଳିଛି।
ପ୍ରଥମ ହରିଦ୍ୱାର, ଦ୍ୱିତୀୟ କାଶୀ ଏବଂ ତୃତୀୟରେ ଧର୍ମଗଡ଼ରେ ଏହାକୁ ପ୍ରତିଷ୍ଠା କରାଯାଇଛି। ପୁରୀ ବଳରାମକୋଠ ମଠର ମହନ୍ତ ସ୍ୱର୍ଗତ ଅଯୋଧ୍ୟା ଦାସ ମାହାରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଲୋକ କଥା ରହିଛି ଯେ ଏହି ଲିଙ୍ଗ ଗୁଜୁରାଟରୁ ଓଡ଼ିଶାକୁ ଆସିବା ଦିନ ହିଁ ଭୁଜରେ ଭୂମିକମ୍ପ ହୋଇଥିଲା। ବର୍ଷ ତମାମ ଏଠାରେ ଅଷ୍ଟାଧ୍ୟାୟୀ ରୁଦ୍ରାଭିଷେକ ଏବଂ ନମକ ଚମକ ପାଠ କରାଯାଇଥାଏ। ଶିବରାତ୍ରରେ ଏହା ସ୍ୱତନ୍ତ୍ର ବିଧିରେ ପୂଜା କରାଯାଏ।
ବିଶ୍ୱାସ ରହିଛି ଯେ ଭାରତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତ ହୁଏ, ପାରଦେଶ୍ୱରଙ୍କର ଦର୍ଶନ କଲେ ସେଇ ସମାନ ଫଳ ମିଳିଥାଏ। ଏବଂ ଏହି ବିଶ୍ୱାସରେ ଦେଶ ଏବଂ ବିଦେଶରୁ ଶହ ଶହ ଶ୍ରଦ୍ଧାଳୁଙ୍କର ଏଠାକୁ ସୁଅ ଛୁଟେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।